ଓଡ଼ିଶାର ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ମିଶ୍ର ତାଙ୍କର ଚଳଚ୍ଚିତ୍ର ପୁଷ୍କରର ପ୍ରମୋସନ ପାଇଁ ତାମିଲନାଡୁର ତିରୁପୁର ଗସ୍ତ ସମୟରେ ସେଠାରେ ଥିବା ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀ ଧୀରେନ୍ଦ୍ର କୁମାର ଧଳ, ଶ୍ରୀଯୁକ୍ତ ଯୁଧିଷ୍ଠିର ପରିଡ଼ା, ଅତୀଶ କୁମାର ସ୍ୱାଇଁ ପ୍ରମୁଖ ଶ୍ରୀଯୁକ୍ତ ମିଶ୍ରଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେଠାରେ ଆୟୋଜିତ ଏକ ସଭାରେ ଓଡ଼ିଆ ଝିଅ ପିହୁ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଉପସ୍ଥିତ ଜନସାଧାରଣଙ୍କ ମନମୁଗ୍ଧ କରିଥିଲେ। କୁମାରୀ ପିହୁ ଗାର୍ଡେନ ସିଟି ବାଙ୍ଗାଲୋରରେ ତାଙ୍କ ପିତାମାତାଙ୍କ ସହିତ ରହୁଛନ୍ତି ଓ ଏକ ପ୍ରତିଷ୍ଠିତ ଇଂରାଜୀ ମିଡିୟମ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ଯାଜପୁର ଜିଲ୍ଲା ବରୀ ନିବାସୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ଅବସରପ୍ରାପ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ପଦ୍ମନାଭ ଜେନା ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅନୁପମା ଜେନାଙ୍କର ଏକମାତ୍ର ନାତୁଣୀ ଅଟନ୍ତି। କୁମାରୀ ପିହୁ ଓଡ଼ିଶା ତଥା ଓଡ଼ିଶା ବାହାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି ପରିପ୍ରେକ୍ଷୀରେ ଦ ନ୍ୟୁଜ୍ ଟୁଡେର ମୁଖ୍ୟ ସମ୍ପାଦକ ତାଙ୍କର ଭବିଷ୍ୟତ ଉଜ୍ଜ୍ୱଳ କାମନା କରି ପରିବାରକୁ ଏକ ବାର୍ତ୍ତା ପଠାଇଛନ୍ତି।
ତମମାନଙ୍କ ଭିତରୁ କେତେ ଜଣ ମୋର ଫ୍ୟାନ୍ ମୁଁ ଜାଣିନି, କିନ୍ତୁ ଆଜି ମୁଁ ତମ ସମସ୍ତଙ୍କର ଫ୍ୟାନ୍ ହେଇଗଲିଣି। ଆଉ ଆଜିଠୁ ତମେମାନେ ମୋର ଫ୍ୟାନ୍ ନୁହଁ, ମୋର ଜାନ୍। ଏତେ ଭଲ ପାଇବା, ଏତେ ଆଶୀର୍ବାଦ ବୋଧେ କେବେ କାହାକୁ ଜୀବନରେ ମିଳିଥିବ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ମହାପ୍ରଭୁ ଶ୍ରୀ।
Bureau report, the News Today.